ଆଜି ଆଲୋକର ପର୍ବ ଦୀପାବଳି। ଗାଁଠାରୁ ସହର ସବୁଠି ଚଳଚଞ୍ଚଳ। ଏବେଠାରୁ ଘରେ ଘରେ ଜଳିଲାଣି ଦୀପ, ଘରେ ଘରେ ସରିଲାଣି ପ୍ରସ୍ତୁତି। ସେଥିପାଇଁ ବଜାରରେ ମିଳୁଛି ଟେରାକୋଟାର ଆକର୍ଷଣୀୟ ଦୀପ ସାଙ୍ଗକୁ ମାଟିର ଲଣ୍ଠନ। ସୁନ୍ଦର ସୁନ୍ଦର ଦୀପ ପ୍ରସ୍ତୁତ କରିବାରେ ବ୍ୟସ୍ତ ହେଉଛନ୍ତି କାରିଗର। ଦୀପ ସାଙ୍ଗକୁ ଏଥର ବଜାରକୁ ଆସିଛି ବିନା ତେଲ ଏବଂ ବିନା ବଳିତାରେ ଜଳୁଥିବା କେବଳ ମାଟିର ଲଣ୍ଠନ, ଯାହାକୁ ନେଇ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ା। 30 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ଏ ମାଟିର ଲଣ୍ଠନ, ହାତ ତିଆରି ସାମଗ୍ରୀ ବିକ୍ରି ହେଉଛି।
ପୁରାତନରେ ବହୁତ 30-40 ବର୍ଷ ତଳେ ଲଣ୍ଠନର କାରବାର କରୁଥିଲେ। ଆଉ ସିଏ ତ ଲଣ୍ଠନ କାରବାର ସବୁ ଇଲେକ୍ଟ୍ରି ଏବେ ଚାଲିଲା, ଆଉ ସେ ଲଣ୍ଠନ ପ୍ରତି ନାହିଁ। ଆଉ ଆମେ ମାଟିର ଦୀପ ଇଏ ଲଣ୍ଠନ ବାହାର କରି ଯାହା ହଉ ତାକୁ ଲୋକମାନେ ପୁରୁଣା କଥାକୁ ମନେ ପକାଉଛନ୍ତି।
ଆମେ ଦେଖିଲୁ ଏଠି ଗୋଟେ ଲଣ୍ଠନ ଅଛି, ଯେଉଁ ଲଣ୍ଠନଟା ଆମେ ଆମର ଯେଉଁଟା ପୁରୁଣା ସଂସ୍କୃତିରୁ ଆମେ ଯେଉଁ ଲଣ୍ଠନ ଜାଳିଥିଲୁ, ସେଇଟା ସମସ୍ତଙ୍କ ମନରେ ଭୁଲି ଯାଇଥିଲେ ସେମାନେ। ଯାହା ହଉ ଭାଇ, କାରିଗର ଭାଇ ମୋର ସମସ୍ତଙ୍କ ମନ ପକାଇବା ପାଇଁ ଗୋଟେ ଲଣ୍ଠନରେ ସେ ଯେଉଁ ଲ୍ୟାମ୍ପ ସେଟ୍ଟା ତିଆରି କରିଛି, ତା ଦେହରେ ଇଲେକ୍ଟ୍ରିକ୍ ସିଷ୍ଟମ୍ କରିପାରିବ, ନହେଲେ କ୍ୟାଣ୍ଡେଲ୍ ବି ଲଗାଇ ଜଳାଇ ପାରିବ।
ଆମେ ଏ ବର୍ଷ ଟୋଟାଲି ଟେରାକୋଟାର ଦୀପ କରିଛୁ, ବିଭିନ୍ନ ଡିଜାଇନର ଦୀପ କରିଛୁ। ସଖୀ ଦୀପ ହେଉ, ନହେଲେ ପଦ୍ମଫୁଲ ଦୀପ ହେଉ, ଏମିତି 50ଟା ଭେରାଇଟିର ଦୀପ ଆମେ ତିଆରି କରିଛୁ ଏବଂ ସେଇଟାକୁ ମାର୍କେଟ କରିବା ପାଇଁ ଏବେ ମାର୍କେଟରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ଷ୍ଟଲ୍ ଦେଇଛୁ ଏବଂ ଭୁବନେଶ୍ୱର ଷ୍ଟଲ୍ ଦିଆହେଇଛି।
ଏ ବର୍ଷ ଦୀପାବଳିରେ ମୁଁ ମନସ୍ଥ କରିଛି ମୋ ପରିବାରର ସଦସ୍ୟମାନଙ୍କ ସହିତ ପ୍ରାକୃତିକ ଉପାୟରେ ନିରାପଦ ଭାବରେ ଦୀପାବଳିକୁ ପାଳନ କରିବା ପାଇଁ।